10 ଦିନ ବିତିଗଲାଣି, ଘରେ ଚୁଲି ଜଳୁନି, ଖିଆପିଆ ସବୁ ବନ୍ଦ। ମା କାନ୍ଦି କାନ୍ଦି ତା ଆଖିରୁ ଲୁହ ଶୁଖୁନି। ପୁଅ ପୁଅ କହି ପାଗଳି ହୋଇଗଲାଣି ମା। 10 ଦିନ ହେବ ପୁଅ ନିଖୋଜ ହୋଇଯାଇଛି। ନିଖୋଜ ହେବା ଦିନ ସାଇକେଲ ନେଇ ଘରୁ ବାହାରି ଯାଇଥିଲା ପୁଅ, କିନ୍ତୁ ବହୁତ ସମୟ ବିତି ଯାଇଥିଲେ ମଧ୍ୟ ଘରକୁ ଫେରିଲାନି। ବାପା ବିଚଳିତ ହୋଇ ପୁଅକୁ ଖୋଜିବାକୁ ବାହାରି ପଡ଼ିଥିଲେ। ବହୁ ଖୋଜାଖୋଜି ପରେ ପାଖ ରେଳ ଷ୍ଟେସନରେ ସାଇକେଲଟିକୁ ପାଇଲେ, କିନ୍ତୁ ପୁଅ କେଉଁଆଡ଼େ ଗଲା ଖୋଜ ଖବର ନାହିଁ। ଶେଷରେ ହାର ମାନି ଥାନାକୁ ଯାଇଥିଲେ। ଥାନା ଅଧିକାରୀ ଅଭିଯୋଗ ତ ନେଲେ, କିନ୍ତୁ 10 ଦିନ ବିତି ଯାଇଥିଲେ ମଧ୍ୟ ପୁଅ ମିଳୁନି। ଆଉ ନିଖୋଜ ପୁଅକୁ ଉଦ୍ଧାର ପାଇଁ ବର୍ତ୍ତମାନ ପୁରା ପରିବାର ଏସ୍ପିଙ୍କ ନିକଟରେ ପହଞ୍ଚି ଗୁହାରି କରିଛନ୍ତି। ଏଭଳି ଘଟଣା ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି। ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଜଗନ୍ନାଥପୁର ଅଞ୍ଚଳର ରବୀନ୍ଦ୍ର ସାହୁଙ୍କ 18 ବର୍ଷର ପୁଅ ଜିତେନ୍ଦ୍ର ସାହୁ ଗତ ଅଗଷ୍ଟ ମାସ 24 ତାରିଖରୁ କେଉଁଆଡ଼େ ନିଖୋଜ ହୋଇଯାଇଛି। ଭଦ୍ରକ ରେଳ ଷ୍ଟେସନରେ ତାଙ୍କ ସାଇକେଲ ମିଳିଥିଲେ ମଧ୍ୟ ତାଙ୍କର ଅତାପତା କିଛି ମିଳୁନି। ସବୁଆଡ଼େ ଖୋଜାଖୋଜି ପରେ ତାଙ୍କୁ ନ ପାଇବାରୁ ତାଙ୍କ ପରିବାର ଲୋକ ଏ ସମ୍ପର୍କରେ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଉଦ୍ଧାର ପାଇଁ କିଛି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ପରିବାର ଲୋକେ ଭଦ୍ରକ ଏସ୍ପିଙ୍କୁ ଭେଟି ଅଭିଯୋଗ ପତ୍ର ଦେବା ସହିତ ତାଙ୍କ ପୁଅକୁ ଖୋଜି ବାହାର କରିବା ପାଇଁ ଅନୁରୋଧ କରିଛନ୍ତି। ପୋଲିସର ସହାୟତା ଲୋଡ଼ିଛନ୍ତି ପରିବାର ଲୋକେ। ଏସ୍ପି ଏ ଦିଗରେ ଦୃଢ଼ ପଦକ୍ଷେପ ନେବେ ବୋଲି ଆଶା କରିଛନ୍ତି ପରିବାର ଲୋକେ।
ଏସବି ଆମ ପିଲାଟା ଆଜିକି ଆସନ୍ତା ଗୁରୁବାର 24 ତାରିଖ, ଆଜିକି 10 ଦିନ ହେଇଗଲାଣି। ଆଉ ପିଲାଟା କୁଆଡ଼େ ଯାଇଛି ସାଇକେଲ ନେଇକି। ଆମେ 3 ଦିନ ପରେ ଷ୍ଟେସନରୁ ସାଇକେଲଟା ପାଇଲୁ। ତା 24 ତାରିଖ ଦିନ ଏଫଆଇଆର୍ ଦେଇଥିଲୁ ଟାଉନ୍ ଥାନାର। ଆଉ ଟାଉନ୍ ଥାନା ଏତେ ଯାହା କିଛି ରିସ୍କ ନେଇନି, ଖାଲି ହଁ ଯିମୁ ଯିମୁ। ଆଉ କ୍ୟାମେରାଟା ଦେଖିବା ପାଇଁ ଆଜି ପର୍ଯ୍ୟନ୍ତ ଯେଉଁ ଷ୍ଟେସନର ସାଇକେଲଟା ରଖିଛି, ସେଠି ସିସି କ୍ୟାମେରା ଫ୍ୟାମେରା ଲାଗିଛି। ଆମକୁ ଟିକେ ସେଇଟାକୁ ଟିକଟ କାଉଣ୍ଟର ଆଉ ଭଲ ମନ୍ଦ ଏଇଟାକୁ ଟିକେ ଦେଖିବା ପାଇଁ ଆଉ ଏସ୍ ପି କତିକି ଆସିଥିଲୁ। ଆଉ ଏସ୍ ପି ଆସିକି ଭେଟ ହେଇ ଏଠି ଭାଇ ମିଡ଼ିଆ ମାନେ ଆସିକି ଆମକୁ ଉଠା ଉଠି କରି ଫଟୋ କରିକି ନେଲେ। ଆମେ ଏସ୍ ପି କତିକି ଯାଇଥିଲୁ ଆଉ ଏଫ୍ ସି କପି ଦେଇଥିଲୁ। ଏଫ୍ ସି ବୁଝିକି କହିଲା, ଆମେ ଥାନାକୁ ଦେଇଦେଇଛୁ, ଆମେ ଥାନା ଯାଇ କୁହନ୍ତୁ କହିଲେ ଆଉ ଆପଣଙ୍କ କଥା ସେ ତୁମେ ଯାହା କହୁଛ ସେ ବୁଝିବେ। ଏତିକି କହିକି ସେ ଆମକୁ ବିଦା କଲେ। ଆମ ପୁଅଟାକୁ କେମିତି ପାଇମୁ? ଯେଉଁ ଭାଇମାନେ କି ପାଇଥିବେ କି ଭଲ ମନ୍ଦ କରିଥିବେ, ଆଉ କି ବୁଲୁଥିବ କି କିଏ ନେଇଯାଇଛି କି କାହା ସାଙ୍ଗରେ ଯାଇଛି, କ'ଣ କରିଛି, ଆମେ କିଛି କଥା ହେଉନୁ। କି ତା ମୁଣ୍ଡ ଦୋଷରୁ କିଛି ଯାଇଥିବ କି ଭଲ ମନ୍ଦ କରିଥିବ କି କେଉଁଠି ବୁଲାବୁଲି କରୁଥିବ। ଯେଉଁ ଭାଇମାନେ କି ପାଇଥିବେ, ଏଇ ମୋ ନମ୍ବରର ଥାନା ନିଶ୍ଚୟ ଥାନା ଭିତରେ। ତା ମାଆଟା ଆଜି ପାଗଳ ହେଇଗଲାଣି, 10 ଦିନ ହେଲା ଖିଆପିଆ ନାହିଁ। ଆଉ ଯେଉଁ ବ୍ୟକ୍ତିମାନେ ଭାଇମାନେ ପାଇଥିବେ, ମୋତେ ଏଇ ନମ୍ବରର ଥାନା ମାଧ୍ୟମରେ ଟିକେ ଜଣେଇଲେ ମୁଁ ଭାଇମାନଙ୍କ କତିରୁ ଏତିକି ସଞ୍ଚୟ ପାଇବି। ଆଉ ଭାଇମାନେ ଯିଏ ଯିଏ ପାଇକି ଯଦି କିଛି ଖର୍ଚ୍ଚ ଫର୍ଚ୍ଚ କରିଥିବେ, ଭଲ ମନ୍ଦ କରିଥିବେ, ମୁଁ ତାଙ୍କୁ ପଇସା ଦେବା ପାଇଁ ପ୍ରସ୍ତୁତି ଅଛି। ଯାହା ହେଇଥିବ ମୁଁ ଦେବା ପାଇଁ ରାଜି ଅଛି। ଏଇ ଭାଇମାନେ ମୋତେ ଯେଉଁଠି ଅଛି, ଏଇ ପିଲାଟାକୁ ଖୋଜିକି ମୋତେ ଆଣିକି ନିହାତି ମୋ ପାଖ। ତା ମାଆଟା ଆନ୍ତରିକ ପାଗଳ ହେଇକି ପୁରା ଏକଦମ ଆଉ ନାହିଁ। ପୁଅ ପାଇଁ ମା ପୁରା ପାଗଳ ହେଇଗଲାଣି, 10 ଦିନ ହେଲା ଖିଆପିଆ ନାହିଁ। କନ୍ଦାକଟା କରି ଆଉ ତାର ଗାଧୁଆ ପାଧୁଆ କିଛି ଯିଏ ଯାହା ଦେଲା ବେଳକୁ କିଛି କିଛି ଖାଉନି, କାହାରି କଥା ଶୁଣି ପାଗଳ ହେଇକି ମୁଣ୍ଡ ବାଡ଼ଉଛି। ଏତିକି କହିକି ମୁଁ ଭାଇମାନଙ୍କୁ ଅନୁରୋଧ କରୁଛି, ଭଉଣୀମାନଙ୍କୁ ଅନୁରୋଧ କରୁଛି, ମାଆମାନଙ୍କୁ ଅନୁରୋଧ କରୁଛି, ସେମିତିକି ଭାଇ ଯିଏ କେଉଁଠି ପାଇଥିବେ କି ଭଲ ମନ୍ଦ କରିଥିବେ, କିଏ କେଉଁଠି ଅଟକି ରଖିଥିବେ କି ଭଲ ମନ୍ଦ କରିଥିବେ, ସେ କିଛି ଘରୁ ଗଲାବେଳକୁ ନେଇନି। ଗୋଟେ ନାଲା ବେନିୟନ ପିନ୍ଧିଥିଲା, କଳା ପ୍ୟାଣ୍ଟ ପିନ୍ଧିଥିଲା, ସାଇକେଲ ନେଇଥିଲା। ସାଇକେଲ ଆମେ ଷ୍ଟେସନରୁ ପାଇଛୁ, ରେଲୱେ ଷ୍ଟେସନ ଭଦ୍ରକରୁ ପାଇଛୁ। ଆଉ ସେଇ ସିସି କ୍ୟାମେରା ଦେଖିବା ପାଇଁ ଆମେ ଏସ୍ ପି କତିରୁ ଆସିକି ଗୁହାରି ଜଣେଇଛୁ ଆଉ ପୋଲିସ ସୁଦ୍ଧା ଜଣେଇଛୁ। ପୋଲିସ ସାଇକେଲ ଉଦ୍ଧାର କରିଛି। ଆଉ ଏତିକି ମୋତେ କ୍ୟାମେରା ଫ୍ୟାମେରା କେମିତି ଦେଖାହେବ, ସେଇଟା ପାଇଁ ଟିକେ ଅନୁରୋଧ କରୁଛି।
ପୁଅ କେଉଁଆଡ଼େ ଗଲା, କ'ଣ ପାଇଁ ଗଲା, କିଛି ବୁଝିପାରୁନାହାନ୍ତି ରବୀନ୍ଦ୍ର। ନିଜ ସ୍ତ୍ରୀ ଆଖିର ଲୁହକୁ ଦେଖିବାର ଆଉ ସାମର୍ଥ୍ୟ ବି ନାହିଁ। ପୁଅକୁ ଯଦି କିଏ ପାଇଛି, ତାର ଦେଖାଶୁଣା କରୁଛି, ତାକୁ ଅର୍ଥ ଦେବାକୁ ମଧ୍ୟ ସେ ପ୍ରସ୍ତୁତ ଅଛନ୍ତି। ନ ଖାଇ ନ ପିଇ ପୁଅର ଆସିବା ବାଟକୁ ଅନାଇଛନ୍ତି ବାପା ମା। ତେବେ ତାଙ୍କ ପୁଅକୁ ସେମାନେ କେବେ ଫେରି ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।